ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପ୍ରତି ବାଣିଜ୍ୟ ଚୁକ୍ତି ପରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବିବୃତ୍ତି ଅନ୍ତର୍ଜାତୀୟ ଆଲୋଚନା ଆରମ୍ଭ କରିଥିଲା। ଟ୍ରମ୍ପ ଦାବି କରିଥିଲେ ଯେ ଭାରତ ଆଉ ରୁଷ ତେଲ କିଣିବ ନାହିଁ। ତେବେ ରୁଷ ସ୍ପଷ୍ଟ ଭାବରେ କହିଛି ଯେ ଭାରତଠାରୁ ଏପରି କୌଣସି ସରକାରୀ ସଂକେତ ଏଯାଏଁ ପାଇନାହିଁ। ତେବେ କ୍ରେମଲିନ୍ ଅନୁଯାୟୀ ତେଲ କ୍ରୟ ବନ୍ଦ କରିବା ବିଷୟରେ କୌଣସି ଚିଠି କିମ୍ବା କୌଣସି ଆଲୋଚନା ହୋଇନାହିଁ। ଏହା ଯଦି ହୁଏ, ତେବେ ପ୍ରଭାବର ଗଭୀରତା ବିଷୟରେ ଅନୁମାନକୁ ଗୁରାକ ଯୋଗାଇଛି। 2024-25 ମସିହାରେ ଭାରତ ଏହାର ମୋଟ ଅଶୋଧିତ ତୈଳ ଆବଶ୍ୟକତାର ପ୍ରାୟ 35ରୁ 40% ରୁଷିଆଠାରୁ କିଣିଥିଲା। ପରିମାଣ ଅନୁଯାୟୀ ଏହା ପ୍ରତିଦିନ ପ୍ରାୟ 1.5ରୁ 2 ନିୟୁତ ବ୍ୟାରେଲ ଅଟେ। 2024 ମସିହାରେ କେବଳ ରୁଷୀୟ ଅଶୋଧିତ ତୈଳର ଆମଦାନୀ ମୂଲ୍ୟ ପ୍ରାୟ 52.7 ବିଲିୟନ ଡଲାର ଥିଲା। ଭାରତ ଏବେ ରୁଷର ସବୁଠାରୁ ବଡ଼ ତୈଳ କ୍ରେତା ହୋଇସାରିଛି, ବିଶେଷ କରି ୟୁରୋପ ରୁଷୀୟ ତୈଳ ଉପରେ ପ୍ରତିବନ୍ଧକ ଲଗାଇବା ପରେ। କିନ୍ତୁ ଯଦି ଭାରତ ହଠାତ୍ ରୁଷୀୟ ତେଲ କିଣିବା ସମ୍ପୂର୍ଣ୍ଣ ବନ୍ଦ କରିଦେଉଛି, ତେବେ ରୁଷ ଏହାର ରାଜସ୍ୱରେ ବଡ଼ ସିଧାସଳଖ କ୍ଷତି ସହିବ ବୋଲି କୁହାଯାଉଛି। ବାର୍ଷିକ କୋଟି କୋଟି ଡଲାର ଗୋଟିଏ ଝଟକାରେ ହିଁ କଟିଯିବ। ତେବେ ଏହି ପରିମାଣ ରୁଷର ବଜେଟ୍, ସାମାଜିକ କାର୍ଯ୍ୟକ୍ରମ ଏବଂ ପ୍ରତିରକ୍ଷା ଖର୍ଚ୍ଚ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୈଳ ରାଜସ୍ୱ କେବଳ ରୁଷ ପାଇଁ ବାଣିଜ୍ୟର ଏକ ଉତ୍ସ ନୁହେଁ, ବରଂ ଏକ ରଣନୈତିକ ଶକ୍ତି ମଧ୍ୟ। ଏହି ଟଙ୍କା ୟୁକ୍ରେନ ଯୁଦ୍ଧ ପରି ଯୁଦ୍ଧକୁ ପାଣ୍ଠି ଯୋଗାଇଥାଏ। ଯଦି ଭାରତ ପରି ଏକ ପ୍ରମୁଖ ନିର୍ଭରଯୋଗ୍ୟ କ୍ରେତା ପ୍ରତ୍ୟାହାର କରନ୍ତି, ତେବେ ରୁଷର ଆର୍ଥିକ କ୍ଷମତା ସଂକୁଚିତ ହେବ। ଅନ୍ତର୍ଜାତୀୟ ସ୍ତରରେ ରୁଷର ସଉଦା କରିବାର ଶକ୍ତି ମଧ୍ୟ ଦୁର୍ବଳ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।